ପରିବର୍ତ୍ତନର ନାରା ଦେଇ ରାଜ୍ୟ ସରକାରଙ୍କ 25 ବର୍ଷର କୁଶାସନ ବିରୋଧରେ ବିଜେପିର ଚାର୍ଜସିଟ୍। ଚାଷୀ ସମସ୍ୟା ଠୁ ନେଇ ଦାଦନଙ୍କ ଦୁଃଖ, ମହିଳା ହିଂସା ଠୁ ନେଇ ବିଜୁଳି ସମସ୍ୟା, ସବୁକିଛିର ଲମ୍ବା ତାଲିକା ସହ ପ୍ରାୟ 60 ପୃଷ୍ଠାର ଏକ ଚାର୍ଜସିଟ୍ ପ୍ରସ୍ତୁତ କରିଛି ବିଜେପି, ଯାହାକୁ ନେଇ ନିର୍ବାଚନରେ ମୁଦ୍ଦା କରିବ ଦଳ, ଲୋକଙ୍କ ପାଖକୁ ଯିବ ଆଉ ସରକାରଙ୍କ ଅପାରଗତା ବିରୋଧରେ ଭୋଟ ମାଗିବ। 25 ବର୍ଷର ଶାସନରେ ବିଜେଡିକୁ 25ଟି ପ୍ରସଙ୍ଗରେ ପ୍ରଶ୍ନ କରିଛି ବିଜେପି। ବିଜେପିର ପ୍ରଶ୍ନ ନମ୍ବର 1, ପ୍ରତି ବ୍ଲକରେ 35% ଜମିକୁ ଜଳସେଚନ ଆଉ ଶୀତଳ ଭଣ୍ଡାର କରିବାର ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, କିନ୍ତୁ କୁଆଡ଼େ ଗଲା ଶୀତଳ ଭଣ୍ଡାର ଆଉ କାହିଁକି ହେଇପାରିଲା ନାହିଁ ଜଳସେଚନ ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଏପରିକି କାଳିଆ ଯୋଜନାରେ କାହିଁକି କମୁଛନ୍ତି ହିତାଧିକାରୀ ସଂଖ୍ୟା ବୋଲି ପ୍ରଶ୍ନ କରିଛି ଦଳ। ପ୍ରଶ୍ନ ନମ୍ବର 2, ଓଡ଼ିଶାରୁ ବିଜୁଳି ନେଉଥିବା ତାମିଲନାଡୁରେ ବିଜୁଳି ୟୁନିଟ୍ ପିଛା 2 ଟଙ୍କା 53 ପଇସା ଥିବାବେଳେ ଓଡ଼ିଶାରେ ଉତ୍ପାଦିତ ହେଉଥିବା ବିଜୁଳିକୁ ରାଜ୍ୟବାସୀ କାହିଁକି ୟୁନିଟ୍ ପିଛା 2 ଟଙ୍କା 83 ପଇସା ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। 3 ନମ୍ବର ପ୍ରଶ୍ନ ହେଉଛି, ବିଜେପି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟଙ୍କୁ ଘର ମିଳୁଥିବା ବେଳେ କାହିଁକି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି ବୋଲି ପ୍ରଶ୍ନ କରିଛି। ମହିଳା, ଯୁବକ, ବେକାରୀ, ରୋଜଗାର, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା ଆଦିର ଆରଟିଆଇ ତଥ୍ୟକୁ ନେଇ ଭୁବନେଶ୍ୱରରେ ଚାର୍ଜସିଟ୍ ଉନ୍ମୋଚନ କରିଛି ଦଳ। ଏହି କାର୍ଯ୍ୟକ୍ରମରେ ଦଳର ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ର ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ଉପସ୍ଥିତ ଥିଲେ। ଆଉ ନିଜ ଅଭିଭାଷଣରେ 25 ବର୍ଷର ଶାସନରେ ରାଜ୍ୟର ବିକଳ ଚିତ୍ରକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ।
बीजू जनता दल पूरे तरीके से उनकी सरकार विफल रही है। उड़ीसा की जनता ये प्रश्न कर रही है कि अगर बिजली तमिलनाडु स्टेट को उड़ीसा से सस्ती मिल सकती है तो उड़ीसा के कंज्यूमर को महंगी क्यों मिल रही है। उड़ीसा की जनता ये प्रश्न कर रही है कि इतने वर्षों के बाद भी टीचर्स की पोस्ट अन्य राज्यों की तुलना में उड़ीसा में क्यों ज़्यादा खाली है। इलीगल माइनिंग का काला पैसा कहाँ जा रहा है, इनको क्यों उड़ीसा के बीजू जनता दल सरकार द्वारा प्रश्रय दिया जा रहा है। ये सारे प्रश्न हम लोगों ने अपनी चार्जशीट में उठाए हैं।
ଏହା ସବୁ ଜନତାଙ୍କର ଫିଡ଼ବ୍ୟାକ୍ରୁ ଆସିଛି, ତିଆରି ହେଇଛି। ଯେଉଁ କୁଶାସନ ଏଠି ଚାଲିଛି, ମହିଳାଙ୍କ ସୁରକ୍ଷା ତ ଦୂରର କଥା, ଅସୁରକ୍ଷିତ ହେବାରେ ନମ୍ବର 1 ହେଇଗଲାଣି ଓଡ଼ିଶା। କେମିତି ବିଭିନ୍ନ ମୋଦି ସରକାରଙ୍କର ଯୋଜନା ଯାହାକି ଭାରତକୁ ଆଗକୁ ନେଇକି ଯାଇଛି, ଜଲ ଜୀବନ ମିଶନ ହେଉଛି ସବୁଠାରୁ ବଡ଼ ଯୋଜନା, କୋଟି କୋଟି ଲୋକଙ୍କ ଘରେ ପାଇପ୍ରେ ପାଣି ପହଞ୍ଚୁଛି, ଓଡ଼ିଶା ପଛରେ ପଡ଼ିଛି। ଆପଣ ଆମର ଦାଦନ ଶ୍ରମିକ ଭାବରେ ଲକ୍ଷ ଲକ୍ଷ ଓଡ଼ିଆ ଯାଇକି ବିଭିନ୍ନ ପ୍ରଦେଶମାନଙ୍କରେ, ବିଭିନ୍ନ ଦେଶ ବିଦେଶରେ କାମ କରିବାକୁ ପଡ଼ୁଛି, କାହିଁକିନା ଏଠି ଓଡ଼ିଶାରେ ସୁଯୋଗ ମିଳୁନି।
କେବଳ ସେତିକି ନୁହେଁ, ଓଡ଼ିଆ ଅସ୍ମିତାକୁ ନେଇ ହେଉଥିବା ଅପମାନକୁ ଆଉ କେତେଦିନ ସହିବା ବୋଲି ପ୍ରଶ୍ନ ଉଠାଇଛି ବିଜେପି। ତେବେ ବିଜେପିର ଏହି ଚାର୍ଜସିଟ୍କୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବେ ଓ ଏହାର ଉଚିତ ଜବାବ ଦେବେ ବୋଲି କହିଛି ବିଜେଡି। ଲୋକେ ଧୀରେ ଧୀରେ ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଭଲ ପାଇଲେଣି, ବିରୋଧୀ ଏହାକୁ ସହିପାରୁନାହାନ୍ତି ବୋଲି କହିଛନ୍ତି ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ।
ସାଧାରଣ ଲୋକ ଜାଣିବା ଦରକାର, ଯେଉଁ ସରକାରକୁ ଲୋକ ବିଶ୍ୱାସର ସହ ଭୋଟ ଦେଇଥିଲେ ବିଜୁ ଜନତା ଦଳ ସରକାର, ସିଏ ଲୋକଙ୍କ ସହିତ ବିଶ୍ୱାସଘାତତା କ'ଣ କରିଛି ଏବଂ ଲୋକଙ୍କୁ କିଭଳି ଅପଦସ୍ଥ କରିଛି, ନିନ୍ଦିତ କରିଛି, ଅପମାନିତ କରିଛି, ଓଡ଼ିଶାର ସ୍ୱାଭିମାନ ଅସ୍ମିତାକୁ କେମିତି ନଷ୍ଟ କରିଛି, ଓଡ଼ିଶାର ନୈତିକତାକୁ କେମିତି ନଷ୍ଟ କରିଛି ଏବଂ ଆଜି ଲୋକପ୍ରତିନିଧିଠୁ ଆରମ୍ଭ କରି ସାଧାରଣ କୃଷକର ମଧ୍ୟ ସମ୍ମାନ କ୍ଷୁଣ୍ଣ ହେଇଛି, ତା ଅଧିକାର କ୍ଷୁଣ୍ଣ ହେଇଛି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଏ ବିଷୟ ଗାଁ ଗାଁରେ ଚର୍ଚ୍ଚା ଆଲୋଚନା ହେବ।
ଯେ ଲୋକ ଧୀରେ ଧୀରେ ଅଧିକରୁ ଅଧିକ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ଏ କଥା ବିରୋଧୀ ଦଳ ସହିପାରୁନାହାନ୍ତି। ବିଭିନ୍ନ ସାମଗ୍ରୀ ଜନର ରେଟ୍ ବଢ଼ିଯାଇଛି, କେହି ସହାୟତା ହାତ ବଢ଼ୁନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଅପରପକ୍ଷରେ ବିଭିନ୍ନ ଉପାୟରେ ସେ ଆପଣ ରାସନ ସହାୟତା ହଉ, ମିଶନ ଶକ୍ତି ମାଆମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେଇ ହଉ, ତାଙ୍କର ଇନକମ୍ ବଢ଼େଇଛନ୍ତି। ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ହଉ, ସବସିଡ଼ି ଆକାରରେ ବିଭିନ୍ନ ଚାଷ କରିବା ପାଇଁ ଚାଷୀମାନଙ୍କୁ ଉପାୟ ଦେଇ ଏସବୁ ବ୍ୟବସ୍ଥା ଦେଇ ରୋଜଗାର ଦେଇଛନ୍ତି। ତ ପ୍ରତ୍ୟେକ ପରିବାର ଲୋକ ଭାରତୀୟ ଜନତା ପାର୍ଟିର ଏ ଚିନ୍ତାଧାରାକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଉଚିତ ଜବାବ ଦେବେ ତାଙ୍କୁ।
ଛତିଶଗଡ଼ରେ ବି କଂଗ୍ରେସ ସରକାର ବିରୁଦ୍ଧରେ ଚାର୍ଜସିଟ୍ ଆଣି କ୍ଷମତାକୁ ଆସିଥିଲା ଦଳ। ବିରୋଧୀଙ୍କୁ ମାତ୍ ଦେବା ପାଇଁ ତ୍ରିପୁରା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଓ କର୍ଣ୍ଣାଟକରେ ବି ବିଜେପି ଚାର୍ଜସିଟ୍ ଆଣି ଲୋକଙ୍କ ପାଖକୁ ଯାଇଛି। ତେବେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଥିବା ପ୍ରଶମିତ ଅସନ୍ତୋଷକୁ ବିଜେପିର ଏହି ଚାର୍ଜସିଟ୍ ନିର୍ବାଚନରେ କେତେ ଉର୍ଜା ଦେଇପାରୁଛି ତାହା ହିଁ ସମୟ କହିବ। ବାଲେଶ୍ୱରରୁ ପ୍ରକାଶ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।